ପେସାରେ ନନା, ସୁଯୋଗ ଦେଖି ବୁଲାଇ ଦିଏ କଳା କନା। ପୋଲିସ କବ୍ଜାରେ ଥିବା ଏହି ବ୍ୟକ୍ତି ଜଣକ ହେଉଛନ୍ତି କୃପାସିନ୍ଧୁ ମହାପାତ୍ର। ଘର ଖୋର୍ଦ୍ଧା ଜିଲ୍ଲା ଜାଆଁଳାରେ। ମାଟ୍ରିକ ପାସ୍ କରିବା ପରେ ଭୁବନେଶ୍ୱରକୁ ଆସି ପୂଜକ ଭାବେ କାମ କରୁଥିଲେ। ହାତରେ ଚନ୍ଦନ ଧୂପ ସହ ପୂଜା ଥାଳି ଧରି ଭୁବନେଶ୍ୱରର ବିଭିନ୍ନ ଛକମାନଙ୍କରେ ଏ ବ୍ୟକ୍ତି ଜଣକ ଟ୍ରାଫିକ୍ରେ ଅଟକିଥିବା ଗାଡ଼ିଗୁଡ଼ିକୁ ପୂଜା କରୁଥିବାର ପ୍ରାୟ ଅନେକ ଲୋକ ଦେଖିଥିବେ। ହେଲେ ପ୍ରକୃତରେ ଏ ଠକର କାମ ହେଉଛି ପାର୍କିଂରେ ଥିବା ବାଇକ୍କୁ ଟାର୍ଗେଟ କରି ଲୁଟ୍ କରିବା। କ୍ୟାପିଟାଲ ଥାନା ପୋଲିସ ଦ୍ୱାରା ଗିରଫ ହେବା ପରେ ଏ ପୂଜାରୀର କଳା କାରନାମା ସାମ୍ନାକୁ ଆସିଛି।
ତେଣୁ ଯେଉଁମାନେ ମେନଲି ରହୁଛି, ଯେଉଁମାନେ ମୋଟରସାଇକେଲ ପାର୍କିଂ କରୁଛନ୍ତି, ଭଲ ଭାବରେ ଡବଲ ଲକ୍ କରିବା ଦରକାର। ହ୍ୟାଣ୍ଡେଲ ଯେଉଁଠି ତାଙ୍କର ଲୁଜ୍ ରହୁଛି, ସେଇଭଳିଆ ଗାଡ଼ି ଗୁଡ଼ାକୁ ସେ ଟାର୍ଗେଟ୍ କରୁଛି। ତେଣୁ ଯେଉଁମାନେ ଆମର ମୋଟରସାଇକେଲ ଚଲାଉଛନ୍ତି, ଏଇ ଦିଗ ଗୁଡ଼ାକୁ ଧ୍ୟାନ ଦେଲେ ନିଶ୍ଚିତ ଭାବରେ ଆମର ଏଇ ଟାଇପ୍ର ଲିଫ୍ଟିଂ କମ୍ ହେଇପାରିବ। ମୋଷ୍ଟଲି ପାର୍କିଂ ପ୍ଲେସ୍ ମାନେ ଆମର ହେଇଛି BMC mall, AIIMS hospital, Capital hospital, Kalinga hospital, Apollo hospital, mostly hospital target.
ଏ ପଇସା ପତ୍ର ଟିକେ ଇଏରେ।
ଏଥିରେ ଅଧିକା ପଇସା ମିଳୁଥିଲା? ଏଥିରେ ଅଧିକା ପଇସା ମିଳୁଥିଲା। କେତେ ଟଙ୍କା ଗାଡ଼ି ଗୋଟା ବିକ୍ରି ହେଉଥିଲା?
ଏ 3-4 ହଜାର ହେଇଛି।
3-4 ହଜାର। କୋଉଠି ବିକ୍ରି କରୁଛନ୍ତି?
ସେ ଗାଁରେ ସରି।
କୋଉ ଗାଁ?
ଜାଆଁଳା।
ନଜର ପକାନ୍ତୁ ଲମ୍ବା ଲାଇନ୍ ହୋଇ ରହିଥିବା ଏହି ବାଇକ୍ଗୁଡ଼ିକ ଉପରେ। ଭୁବନେଶ୍ୱରର କ୍ୟାପିଟାଲ ଥାନା ପୋଲିସ କୃପାସିନ୍ଧୁକୁ ଗିରଫ କରିବା ପରେ ତା ନିକଟରୁ ଜବତ ହୋଇଛି ଏହି 24ଟି ବାଇକ୍ ଓ ମାଳମାଳ ଚାବି। ବିଭିନ୍ନ ହସ୍ପିଟାଲର ପାର୍କିଂ ପ୍ଲେସ୍ରେ ଥିବା ବାଇକ୍ ଚୋରି କରୁଥିଲା କୃପାସିନ୍ଧୁ। ହ୍ୟାଣ୍ଡେଲ ଲକ୍ ପଡ଼ିନଥିବା ବାଇକ୍ଗୁଡ଼ିକୁ ଟାର୍ଗେଟ କରୁଥିଲା। କୃପାସିନ୍ଧୁ ପାଖରେ ଥିଲା ଅନେକ ଗୁଡ଼ିଏ ମାଷ୍ଟର କି। ଚାଳକ ଗାଡ଼ି ଥୋଇ ଯିବା ପରେ ନକଲି ଚାବି ମାଧ୍ୟମରେ ଗାଡ଼ି ଷ୍ଟାର୍ଟ କରି ଫେରାର ହେଉଥିଲା। ଗାଡ଼ି ଚୋରି କରିବା ପରେ ଅଳ୍ପ ଦାମରେ ବିଭିନ୍ନ ଲୋକଙ୍କ ନିକଟରେ ବନ୍ଧା ପକାଉଥିଲା। Capital hospital, AIIMS hospital, Apollo hospital, BMC mall ଭଳି ପାର୍କିଂ ପ୍ଲେସ୍ରେ ଥିବା ବାଇକ୍ଗୁଡ଼ିକୁ ଟାର୍ଗେଟ କରି ସୁଯୋଗ ଦେଖି ଲୁଟ୍ କରୁଥିଲା କୃପାସିନ୍ଧୁ। ତେବେ ଲୁଟ୍ ହୋଇଥିବା ବାଇକ୍ ଫେରି ପାଇବା ପରେ ଖୁସି ବ୍ୟକ୍ତ କରିଛନ୍ତି ଲୋକ।
ବାଇକ୍ ଚୋରି ହେଇଥିଲା ଡିସେମ୍ବର 10 ତାରିଖ ଏମ୍ସ ମେଡ଼ିକାଲରୁ। ମୁଁ ଯାଇଥିଲି ମୋର ଗୋଟେ ସାଙ୍ଗର ଦେହ ବିଷୟରେ ତାକୁ ଆଡ଼ମିସନ୍ କରିବା ପାଇଁ। ତ ମୁଁ ଦିନ 10ଟା ବେଳେ ଯାଇଥିଲି। ମୁଁ ଦିନ 3ଟା ବେଳକୁ ମେଡ଼ିକାଲରୁ ବାହାରିଲା ବେଳକୁ ଆଉ ଗାଡ଼ି ନଥିଲା। ନାଇଁ, ମୁଁ ତ କେବେ ଭାବିନଥିଲି ଗାଡ଼ି ଚୋରି ହେଇଛି ମିଳିବ ବୋଲି, କିନ୍ତୁ ପୋଲିସ ବାଲାଙ୍କୁ ବହୁତ ଧନ୍ୟବାଦ ଦେବି ଯେ ଯାହାକି ହଉ ଗାଡ଼ି ମୋତେ ମିଳିଗଲା ଆଉ ବହୁତ ଖୁସି ବି ଲାଗୁଛି।
କେବଳ ଏହି ଗୋଟିଏ ଘଟଣା ନୁହେଁ, ବିଭିନ୍ନ ସମୟରେ ରାଜଧାନୀର ବିଭିନ୍ନ ସ୍ଥାନରୁ ଏଭଳି ବାଇକ୍ ଚୋରି ହେବାର ଘଟଣା ବଢ଼ିବାରେ ଲାଗିଛି, ଯାହା ପୋଲିସ ପାଇଁ ଚିନ୍ତାର କାରଣ ପାଲଟୁଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ତୁଳସୀଙ୍କ ସହ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।